ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଫରେଷ୍ଟ ଗାର୍ଡ ର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି ପୋଷ୍ଟ ଏବଂ ଓମେନ୍ ପାଇଁ କେତେ ରହିଛି, ଡିଟେଲ୍ସ ମୁଁ ଡିସ୍କସନ୍ କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ସବୁ ଜାଣିପାରିବେ। ତ ଚାଲନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରୁ ଯେଉଁ ଚାରୋଟି ସିଲେକ୍ସନ୍ ପ୍ରୋସେସ୍ ରହିଛି ତାକୁ ଆମେ ପ୍ରଥମେ ଡିସ୍କସ୍ କରିବା, ତାପରେ ଦେଖିବା କେଉଁଥିପାଇଁ କେତେ ପୋଷ୍ଟ ରହିଛି, ଓମେନ୍ ପାଇଁ କେତେ ରହିଛି। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେଖନ୍ତୁ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣଙ୍କର କ'ଣ ରହିବ? ଫିଜିକାଲ ଷ୍ଟାଣ୍ଡାର୍ଡରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଇ ସମସ୍ତ ଚେକ୍ କରାଯିବ। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ high jump, long jump, then ଯେଉଁ ୱାକିଂ ଅଛି ତାହା ଟେଷ୍ଟ କରାଯିବ, ସାଇକେଲିଂ ହେବ, ଏଇ ସମସ୍ତ ହେବ। ଦେନ୍ ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର। ରିଟିନ୍ ଏକ୍ଜାମ୍ 50 ମାର୍କ ରହିବ ଏଣ୍ଡ ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ଏ ସମସ୍ତରେ କ୍ୱାଲିଫାଇ କରି କରି ଆସୁଛନ୍ତି, ଦେନ୍ ଆପଣଙ୍କର ଟେଷ୍ଟ ହେବ ଡକୁମେଣ୍ଟ ଭେରିଫିକେସନ୍। ଓକେ, ଡକୁମେଣ୍ଟ ଭେରିଫିକେସନ୍ରେ ମଧ୍ୟ ଆପଣଙ୍କୁ ମାର୍କ ଦିଆଯିବ ଲାଷ୍ଟରେ। ଦେନ୍ ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ କ'ଣ ରହିଛି, ଡିଟେଲ୍ସ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ହାଇଟ୍ ରହିଛି ଆପଣଙ୍କର କେତେ? UR, SEBC ଏବଂ SC ମାନଙ୍କ ପାଇଁ ରହିଛି 168 ସେଣ୍ଟିମିଟର, 5 ଫୁଟ 6 ଇଞ୍ଚ, 5.5 ଫୁଟ ଯଦି ଆପଣଙ୍କର ହାଇଟ୍ ଅଛି ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କ ପାଇଁ ହାଇଟ୍ ହେଇଯିବ। ଦେନ୍ ଆପଣଙ୍କର ଯେଉଁ ବୋନସ୍ ମାର୍କ ମଧ୍ୟ ରହିଛି। ଦେନ୍ ST ମାନଙ୍କ ପାଇଁ ଆପଣ ଜାଣିଛନ୍ତି ତାଙ୍କର ରିଲାକ୍ସେସନ୍ ରହିଛି 158 centimeter, 5 foot 2 inch. Okay, then female ମାନଙ୍କ ପାଇଁ ରହିଛି 158 centimeter, 5 feet 2 inch. Okay, then chest ଆପଣ ଦେଖନ୍ତୁ, ଚେଷ୍ଟ ରହିଛି ଆପଣଙ୍କର ଅଲ୍ କ୍ୟାଟେଗୋରୀ ପାଇଁ 81 ସେଣ୍ଟିମିଟର। ଆପଣ ଯେତେ ନିଶ୍ୱାସ ନେଇନଥିବେ ସେତେବେଳେ ଆପଣଙ୍କର ରହିବା ଦରକାର 81 ସେଣ୍ଟିମିଟର ଏବଂ ନିଶ୍ୱାସ ନେଲା ପରେ ଆପଣଙ୍କର ଏକ୍ସଟେଣ୍ଡେଡ଼ ଯେଉଁଟା କରିବେ, ଛାତିକୁ ଫୁଲେଇବେ, ସେଇ ସମୟରେ ଆପଣଙ୍କର 86 ସେଣ୍ଟିମିଟର ହେବା ଦରକାର ଚେଷ୍ଟରେ। ଫିମେଲ୍ ମାନଙ୍କର କୌଣସି ଛାତିର ମାପ ନାହିଁ। ଦେନ୍ ୱେଟ୍ ଦେଖନ୍ତୁ, ୱେଟ୍ରେ ଆପଣଙ୍କର UR, SEBC, SC main ମାନଙ୍କ ପାଇଁ ରହିଛି 55 kg। ଯଦି ଆପଣଙ୍କର ୱେଟ୍ ହେଉନାହିଁ ତ ଆପଣ ଡେଲି ଏବେ ଯେତେ ଦିନ ରହିଛି ସେତିକି ଦିନ ଆପଣ ମର୍ଣ୍ଣିଂରେ କଦଳୀ ଏବଂ ଚୁଡ଼ା ଖାଆନ୍ତୁ, ଆପଣଙ୍କର ୱେଟ୍ ନିଶ୍ଚିତ ଗେନ୍ ହେବ। ଦେନ୍ ସଫିସିଏଣ୍ଟ ଶୁଅନ୍ତୁ। ଓକେ, ଦେନ୍ ST ମାନଙ୍କ ପାଇଁ ରହିଛି 50 kg। ଆପଣ ଯେତେ ରନିଂ କଲେ ମଧ୍ୟ ଆପଣଙ୍କର ଯଦି ଚୁଡ଼ା ଏବଂ କଦଳୀ ଖାଉଛନ୍ତି, ଆପଣଙ୍କର ୱେଟ୍ ଲସ୍ ହେବ ନାହିଁ। ଦେନ୍ ଚାଲନ୍ତୁ, ଫିମେଲ୍ ମାନଙ୍କ ପାଇଁ ୱେଟ୍ କହୁଛି ମୁଁ, 45 kg all category ପାଇଁ ରହିଛି। ଇଏ ଥିଲା ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍। ନେକ୍ସଟ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିଛି। ଓକେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କହିବା ପୂର୍ବରୁ ଆପଣଙ୍କୁ କହିବି, ଆପଣ ଯଦି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଯେଉଁ ଘଣ୍ଟି ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ସେଥିରେ ପୁଣି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଜବ୍ର ନୋଟିଫିକେସନ୍ ଆସିବ ଅପଡ଼େଟ୍ କରିବା ମାତ୍ରେ, ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆମେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି। ୱାକିଂ ହେବ ଆପଣଙ୍କର 25 କିଲୋମିଟର। ଦେଖନ୍ତୁ କେମିତି କରିବେ ୟାକୁ, ଆପଣ ପ୍ରାକ୍ଟିସ୍ କେମିତି କରିବେ। ଆପଣଙ୍କୁ ପ୍ରଥମେ କଷ୍ଟ ହେବ। ଦେନ୍ ଦେଖନ୍ତୁ, ବର୍ତ୍ତମାନ 29 ନଭେମ୍ବରରୁ ଆପଣଙ୍କର ଫର୍ମ ଆପ୍ଲାଇର ଡେଟ୍ ରଖାଯାଇଛି। ଯଦି ଆପଣ 2 ମନ୍ଥସ୍ ୟାକୁ ପ୍ରାକ୍ଟିସ୍ କରୁଛନ୍ତି, 10 କିଲୋମିଟର ଯାଉଛନ୍ତି, 10 କିଲୋମିଟର ଆସୁଛନ୍ତି, ତ ଆପଣଙ୍କୁ ଯେଉଁ 4 ଘଣ୍ଟା ଅଛି ସେ 4 ଘଣ୍ଟା ଭିତରେ ଆପଣ ନିଶ୍ଚିତ କଭର କରିପାରିବେ। ଯଦି ଆପଣ କେବେ ପ୍ରାକ୍ଟିସ୍ କରିନାହାନ୍ତି ତଥାପି ଆପଣ କଭର କରିପାରିବେ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ତ ଅଟୋମେଟିକାଲି କଭର କରିବେ। ଦେନ୍ ଦେଖନ୍ତୁ, ଏଥିରେ ମାର୍କ ମଧ୍ୟ ରଖାଯାଇଛି କ'ଣ? ଯଦି ଆପଣ 2 ମିନିଟ୍ 30 ସେକେଣ୍ଡରେ କଭର କରୁଛନ୍ତି ତେବେ ଆପଣଙ୍କୁ 10 ମାର୍କ ରହୁଛି। ଓକେ, ଫିମେଲ୍ ମାନଙ୍କ ପାଇଁ ମଧ୍ୟ 16 ଯେଉଁ କିଲୋମିଟର ରହିଛି ତାହା 4 ଘଣ୍ଟାରେ ରହିଛି, ତାହା ସେମାନେ ଯଦି 2 ଘଣ୍ଟା 30 ମିନିଟ୍ରେ ଯଦି କଭର କରୁଛନ୍ତି ତେବେ ତାଙ୍କ ପାଇଁ ରଖାଯାଇଛି 10 ମାର୍କ। ଓକେ, ଦେନ୍ ସାଇକ୍ଲିଂ ଅଛି। ସାଇକେଲିଂରେ ଆପଣଙ୍କର 1.6 kilometer 6 minute male ପାଇଁ ରହିଛି ଏବଂ ଫିମେଲ୍ ପାଇଁ ରହିଛି 1.6 kilometer 10 minute। ଟାଇମ୍ରେ ଚେଞ୍ଜେସ୍ ଅଛି, ବାକି ଯେଉଁ 1600 ମିଟର ରହିଛି ତାହା ସେମ୍ ରହିଛି ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ହାଇ ଜମ୍ପ ରହିଛି ସେହିପରି, ହାଇ ଜମ୍ପରେ ଆପଣଙ୍କର 1.22 meters male ପାଇଁ ଏବଂ 1.00 meters female ପାଇଁ। ଏଥିରେ ମଧ୍ୟ ମାର୍କ ରହିଛି, ତ ମାର୍କ ବିଷୟରେ ମୋର ଆଇଡ଼ିଆ ନାହିଁ, ତାର ନୋଟିଫିକେସନ୍ ଯେତେବେଳେ ଆସିବ ଡିଟେଲ୍ସରେ ମୁଁ ଆପଣଙ୍କୁ ଆଉ ଥରେ ସେୟାର କରିବି। ବାକି ଏଥିରେ ଯେଉଁ ମାର୍କ ରହିଛି ତାହା ମୁଁ ପ୍ରିଭିୟସ୍ ଇୟର୍ର ଯେଉଁ ମାର୍କ ତାହା ମୁଁ ଆପଣଙ୍କୁ ଜଣେଇଲି। ଦେନ୍ ଏବେ ଯେଉଁ ଅଛି ଆପଣଙ୍କର ପ୍ରିଭିୟସ୍ ଜାନୁଆରୀରେ, ଜାନୁଆରୀ 21 ତାରିଖରେ ଗୋଟେ ନୋଟିଫିକେସନ୍ ଆସିଥିଲା, ତାକୁ ମଧ୍ୟ ଆପଣଙ୍କୁ ସେୟାର କରିବି। ସେଥିରେ ଆପଣ ଦେଖିପାରିବେ କେତେ କ'ଣ ମାର୍କ ରହିଛି। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ PDF ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣ ଯଦି ଚାହୁଁଛନ୍ତି ତାର PDF, ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ଓକେ, ଦେଖନ୍ତୁ ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପ କ'ଣ ରହିଛି ଦେଖନ୍ତୁ, 3.66 meter male ଏବଂ ଫିମେଲ୍ ପାଇଁ ରହିଛି ଆପଣଙ୍କର 2.75 ମିଟର୍ସ। ତ ଯଦି ଆପଣଙ୍କର ବ୍ରଡ୍ ଜମ୍ପ ହେଉନାହିଁ, ତ ବ୍ରଡ୍ ଜମ୍ପ ପାଇଁ ଆପଣ ଫାଷ୍ଟ ଆପଣଙ୍କର ରନିଂ ଯଦି ଠିକ୍ ହେଲା, ତ ଆପଣ ବ୍ରଡ୍ ଜମ୍ପ ଅଟୋମେଟିକାଲି ଅଧିକ ହେଇଯିବ। ଯଦି ଆପଣଙ୍କର ରନିଂ ନାହିଁ, ତ ଆପଣ ଡେଲି ସ୍କିପିଂ କରନ୍ତୁ, ଆପଣଙ୍କର ହାଇ ଜମ୍ପ ବି ହେଇଯିବ ଏବଂ ବ୍ରଡ୍ ଜମ୍ପ ବି ହେଇଯିବ। ଦେନ୍ ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ ଆକ୍ଚୁଆଲି ଆପଣଙ୍କର 6 ମିଟର୍ସ ଅଛି। ଏହା 3 ଚାନ୍ସ ରହିଛି ଆପଣଙ୍କର। ଯଦି ଫାର୍ଷ୍ଟ ଚାନ୍ସରେ କ୍ୱାଲିଫାଇ କରୁଛନ୍ତି, ତ ଆପଣଙ୍କୁ ଯେଉଁ ଫୁଲ୍ ମାର୍କ ରହୁଛି ସେ ଫୁଲ୍ ମାର୍କ ମିଳିବ। ଯଦି ଆପଣ ସେକେଣ୍ଡ ଚାନ୍ସରେ କରୁଛନ୍ତି, ତ ମାର୍କ ଆପଣଙ୍କର କମିଯିବ। ତ ଆପଣ ଚେଷ୍ଟା କରନ୍ତୁ କିପରି ରୋପ୍ କ୍ଲାଇମ୍ବିଂଟା ଏଟ୍ ଏ ଟାଇମ୍ କରିବେ। ମେନ୍ ରୋପ୍ କ୍ଲାଇମ୍ବିଂର ମେନ୍ ଆପଣଙ୍କୁ କହିବି ଗୋଟେ, ଯଦି ଆପଣ ବିମ୍ ମାରୁଛନ୍ତି, ଚିଲିଂ ମାରୁଛନ୍ତି, ଯେକୌଣସି ବାର ଲଗେଇକି ସେଥିରେ ଝୁଲିକି ଆପଣ ଯଦି ବିମ୍ 10ଟା ମାରିବେ ଡେଲି, ଆପଣଙ୍କୁ 2 ମନ୍ଥସ୍ ଭିତରେ ଗ୍ୟାରେଣ୍ଟି ଆପଣ ରୋପ୍ କ୍ଲାଇମ୍ବିଂ କରିପାରିବେ। ତ ଏହାକୁ ମୁଁ ଭାବୁଛି ଆପଣ ପ୍ରାକ୍ଟିସ୍ କରିବେ। ଯେଉଁ ବିମ୍ ଆପଣଙ୍କ ପାଖରେ ଯଦି ନାହିଁ ରୋପ୍ର ସୁବିଧା। ଦେନ୍ ସୁଇମିଂ ରହିଛି। ସୁଇମିଂର ଦେଖନ୍ତୁ 40 ମିଟର ରହିଛି, ବହୁତ ଟାଇମ୍ ରହିଛି। ଆପଣ ସ୍ଲୋଲି ଯିବେ, କିଛି ଅସୁବିଧା ନାହିଁ, ହଡ଼ବଡ଼ ନାହିଁ। ଯେଉଁ ଲୋକ ଯାଉଛନ୍ତି ଯିବା ପାଇଁ ଦିଅନ୍ତୁ। 8 ମିନିଟ୍ସ ବହୁତ ମୋର ଟାଇମ୍ ଦେନ୍। ଯଦି ଆପଣ ହଡ଼ବଡ଼ରେ ଯିବେ, ଆପଣ ଥକିଯିବେ ନିଶ୍ଚିତ। ମୁଁ ଆପଣଙ୍କୁ କହିବି, ସଜେସନ୍ ଦେବି, ଯଦି ଆପଣ ଶିଖି ନାହାନ୍ତି ତ ଏକା କୌଣସି ଜାଗାରେ ଶିଖିବା ପାଇଁ ଚେଷ୍ଟା କରିବେ ନାହିଁ, ବହୁତ ଡେଞ୍ଜର ଇଏ। ଓକେ, ଦେନ୍ ରହିଛି ଫିମେଲ୍ ପାଇଁ ମଧ୍ୟ ସେମ୍ ଡିଷ୍ଟାନ୍ସ ରହିଛି, ଟାଇମ୍ର 2 ମିନିଟ୍ସ ଅଧିକ ରହିଛି। ଓକେ, ଦେନ୍ ଦେଖନ୍ତୁ ଲାଷ୍ଟରେ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 50 ମାର୍କସର ହୁଏ। ତ ଏଥିରେ ଆପଣଙ୍କର ଜିକେରେ ଆସେ, ମ୍ୟାଥରୁ ଆସେ, ଓଡ଼ିଆ ଗ୍ରାମାରରୁ ଆସେ ଏବଂ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସରୁ କିଛି କ୍ୱେଶ୍ଚନ୍ସ ଆସିଥାଏ। ତ ଆପଣ ଯଦି ତାର ସିଲାବସ୍ ବି ଚାହୁଁଛନ୍ତି, ସିଲାବସ୍ ବି ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆପଣ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଯଦି ୟାର ସିଲାବସ୍ ମୁଁ କଲେକ୍ଟ କରିଛି କିଛି କ୍ୱେଶ୍ଚନ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ତାକୁ ମଧ୍ୟ ଆପଣଙ୍କୁ ସେୟାର କରିବି। ନଭେମ୍ବର 10 ସୁଦ୍ଧା ମୁଁ ତାର ସମସ୍ତ କ୍ୱେଶ୍ଚନ୍ସ କଲେକ୍ଟ କରିକି ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଦେନ୍ ଦେଖନ୍ତୁ, ୟାର ଯେଉଁ କ୍ୱେଶ୍ଚନ୍ସ ହେବ ତାହା ଅଫଲାଇନ୍ କ୍ୱେଶ୍ଚନ୍ସ ହେବ, ଆପଣ ଅନଲାଇନ୍ କେବେ ବି ଦେଇପାରିବେ ନାହିଁ। 50ଟି କ୍ୱେଶ୍ଚନ୍ସ ରହିବ ଏଥିରେ, ଅଫଲାଇନ୍ରେ ଆପଣ ଏକ୍ଜାମ୍ ଦେବେ। ଯଦି ଆପଣଙ୍କର ରିଟିନ୍ ଏକ୍ଜାମ୍ 50 ମାର୍କସରୁ 45 ମାର୍କ ରଖୁଛନ୍ତି, ଆପଣ 45 ମାର୍କ ରଖିଲେ ଯେକୌଣସି ଲୋକ ଯେତେ ଫିଜିକାଲ ମାର୍କ ରଖିଲେ ମଧ୍ୟ ଆପଣଙ୍କୁ ପହଞ୍ଚିବା ବହୁତ କଷ୍ଟ ହେଇଯିବ। ସୋ ଅଧିକ ଏମ୍ଫାସିସ୍ ଦିଅନ୍ତୁ ଏବେ ଆପଣ ଫିଜିକାଲ ଉପରେ। ନର୍ମାଲି ମର୍ଣ୍ଣିଂରେ ତ ଆପଣ ଟାଇମ୍ ଦେଲେ, ଦେନ୍ ଯେଉଁ ଡେ ଟାଇମ୍ ରହୁଛି ସେ ଡେ ଟାଇମ୍ଟା ଆପଣ ଓନ୍ଲି ରିଟିନ୍ ଉପରେ ଫୋକସ୍ କରନ୍ତୁ, ଓଡ଼ିଆ ଗ୍ରାମାର ଉପରେ, ଜେନେରାଲ ନଲେଜ ଉପରେ, ହିଷ୍ଟ୍ରିରୁ ବି ଆସୁଛି, ଜିଓଗ୍ରାଫିରୁ ବି ଆସୁଛି, ଆପଣଙ୍କର ଯେଉଁ ପଲିଟିକାଲ ସାଇନ୍ସରୁ ବି କ୍ୱେଶ୍ଚନ୍ସ ଆସୁଛି। ତ ୟା ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ। ମ୍ୟାଥ୍ ଯଦି ଆପଣଙ୍କର ଭଲ ହେଉଥିବ, ତେବେ ମାର୍କ ଗୋଟେ ବି କଟିବା ନାହିଁ, ସେଥିରୁ କୌଣସି ପ୍ରକାରେ ମାର୍କ କଟିବ ନାହିଁ। ତ ଆପଣ ୟା ଉପରେ ଅଧିକ ଫୋକସ୍ କରନ୍ତୁ ଏବଂ ଫିଜିକାଲ ଉପରେ ମଧ୍ୟ ଫୋକସ୍ କରନ୍ତୁ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ମାର୍କ ରହିଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ ଅଛନ୍ତି, ତ ଆପଣଙ୍କୁ କେତେ ମାର୍କ ମିଳିବ ତାହା ତ ମୁଁ କନଫର୍ମ ନୁହଁ, ଆପଣଙ୍କୁ ଜଣାଇବାଟା ଠିକ୍ ନୁହଁ। NCC ଯଦି ଅଛି, ସେଥିରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ତ ଏହିପରି ଆପଣଙ୍କର ବହୁତ ସାରା ଚାନ୍ସେସ୍ ରହିଛି ପାଇବାର। ତ ମୁଁ ଆପଣଙ୍କୁ ସେଇ ଯେଉଁ PDF ଅଛି, PDF ମଧ୍ୟ ଦେଖେଇ ଦେଉଛି। ଓକେ, ଦେଖନ୍ତୁ, ସେ PDF ଦେଖାଉଛି ମୁଁ ଆପଣଙ୍କୁ। ଇଏ ହେଉଛି PDF, ଦେଖନ୍ତୁ। ହଁ, ଦେଖନ୍ତୁ PDF। ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟରୁ ଯେଉଁ ନୋଟିଫିକେସନଟା ଆସିଥିଲା, ସେ ନୋଟିଫିକେସନ ଦେଖନ୍ତୁ, ଏଥିରେ ମେନସନ୍ ହେଇଛି। ଦେଖନ୍ତୁ, 19 ଜାନୁଆରୀ 2019ରେ ନୋଟିଫିକେସନ ଆସିଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଓକେ, ଏଇ ଯେଉଁ PDFଟା ଅଛି, ଏଥିରେ କ'ଣ କ'ଣ ରହିଛି ଦେଖନ୍ତୁ। ବହୁତ ସାରା ଜିନିଷ ରହିଛି ଏଥିରେ। ଆପଣଙ୍କୁ ଯଦି ପଢ଼ିବେ ବହୁତ ଟାଇମ୍ ହେବ, ଭିଡ଼ିଓ ଲେନ୍ଦି ହେଇଯିବ। ତ ମୁଁ ଆପଣଙ୍କୁ ବେସିକ୍ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ ତଳେ କ'ଣ ରହିଛି, କେଉଁଥିରେ କେତେ ମାର୍କ ରହିଛି, ତାକୁ ହିଁ ଡିସ୍କସ୍ କରୁଛି, ତାହା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଯେଉଁ ରହିଛି ଆପଣଙ୍କର କେତେ ମାର୍କ ରହିଛି ଦେଖନ୍ତୁ।
ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ହାଇଟ୍ରେ ମଧ୍ୟ ମାର୍କ ରହିଛି 168। ହାଇଟ୍ ଦେଖନ୍ତୁ କେତେ, UR, SEBC, SC ପାଇଁ ରହିଛି 168, ମୁଁ ଆପଣଙ୍କୁ ସେଥିରେ କହିଲି। ST ପାଇଁ 158 ରହିଛି, 158 ଯାହା ସେଣ୍ଟିମିଟରରେ। ଓକେ, ମିନିମମ୍ ୱେଟ୍ ରହିଛି ଆପଣଙ୍କର 55 kg UR, SEBC, SC ପାଇଁ ଏବଂ ST ପାଇଁ 50 kg। Okay, ଦେନ୍ ଆପଣଙ୍କର ମିନିମମ୍ ଚେଷ୍ଟ ରହିଛି 81। ଦେଖନ୍ତୁ, ସମସ୍ତଙ୍କ ପାଇଁ 81। ଦେନ୍ ଏକ୍ସପାଣ୍ଡେଡ଼ କଲା ପରେ ଆପଣଙ୍କର 86 ହେବା ଦରକାର। ଇଏ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼। ଆପଣଙ୍କୁ ଫାଷ୍ଟ ଚେକ୍ କରାଯିବ। ଏସବୁ ଚେକ୍ କରିବା ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ନିଆଯିବ। ଏଥିରେ UR ପାଇଁ ରହିଛି, UR, SEBC, SC, ST ସମସ୍ତଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ରହିଛି ଦେଖନ୍ତୁ 153 ହାଇଟ୍ ରହିଛି ମିନିମମ୍ ଏବଂ ୱେଟ୍ ରହିଛି ଆପଣଙ୍କର 45 ଓମେନ୍ ମାନଙ୍କ ପାଇଁ, ସମସ୍ତ କ୍ୟାଟେଗୋରୀର ଓମେନ୍ ମାନଙ୍କ ପାଇଁ। ଓକେ, ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଏଥିରେ ମୁଁ କହୁଛି ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ 5 ମାର୍କ ରହିଛି। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଜଣାଇ ଦେଉଛି, UR, SEBC, SCରେ ଆପଣଙ୍କର 168ରେ କୌଣସି ମାର୍କ ମିଳିବନି। ଦେନ୍ 169ରୁ 170 ଭିତରେ 1 ମାର୍କ ରହୁଛି। 171ରୁ 73 ଭିତରେ 2 ମାର୍କ ରହୁଛି। 174ରୁ 176 ଭିତରେ 3 ମାର୍କ ରହୁଛି। 177ରୁ 179 ଭିତରେ 4 ମାର୍କ ରହୁଛି। 180 and above 5 mark ରହୁଛି। ଯଦି ଆପଣ 180 ଏବଭ୍ ଅଛନ୍ତି, ତ ଆପଣ 5 ମାର୍କ ପାଇଯିବେ। ଦେନ୍ ଦେଖନ୍ତୁ, ST ମାନଙ୍କ ପାଇଁ କ'ଣ ରହିଛି ମାର୍କ, କେତେରୁ କେତେ? 158 ରହିଛି, କୌଣସି ମାର୍କ ନାହିଁ। 159ରୁ 160 ଭିତରେ 1 ମାର୍କ ଅଛି। 161ରୁ 163 2 ମାର୍କ ଅଛି। 164ରୁ 166 3 ମାର୍କ ଅଛି। 167ରୁ 169 ଭିତରେ ଆପଣଙ୍କର 4 ମାର୍କ ରହିଛି। 170ରୁ ଏବଭ୍ ଥିଲେ ଆପଣଙ୍କୁ 5 ମାର୍କ ମିଳୁଛି। ଓମେନ୍ ମାନଙ୍କ ପାଇଁ ମଧ୍ୟ ସେହିପରି ରହିଛି। ଦେଖନ୍ତୁ, UR, SEBC ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି ସେମ୍। 153 ରେ କୌଣସି ମାର୍କ ନାହିଁ। 154ରୁ 155, ଇଏ ହେଉଛି ଆପଣଙ୍କର 5 ଫୁଟ 2 ଇଞ୍ଚ ହେବ। ଆପଣଙ୍କୁ ଯଦି 5 ଫୁଟ 2 ଇଞ୍ଚ ରହିଛି ହାଇଟ୍, ତ ଆପଣ ନିଶ୍ଚିତ ସିଲେକ୍ଟ ହେଇପାରିବେ ଏଥିରେ। ତ 156ରୁ 158 ଭିତରେ 2 ମାର୍କ ରହୁଛି। 158ରୁ 161 3 ମାର୍କ ରହୁଛି। 162ରୁ 64 ଆପଣଙ୍କର 4 ମାର୍କ ରହୁଛି। 165ରୁ ଏବଭ୍ ହେଲେ ଆପଣଙ୍କର 5 ମାର୍କ ରହୁଛି। ଇଏ ଥିଲା ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯଦି ମେଜରମେଣ୍ଟରେ ଯେଉଁ କରାହେଉଛି, ସେଇ ମେଜରମେଣ୍ଟରେ ମାର୍କ ରହୁଛି, 5 ମାର୍କ ହାଇଏଷ୍ଟ ରହୁଛି। ଓକେ, ଯଦି ଆପଣ ହାଇଟ୍ ଅଛି ଆପଣଙ୍କର, ତେବେ ଆପଣ ଏ ମାର୍କ ନେଇପାରିବେ। ଦେନ୍ ସ୍ପୋର୍ଟସରେ ରହିଛି ଆପଣଙ୍କର 10 ମାର୍କ। ଆପଣ ଦେଖିପାରୁଛନ୍ତି, ସ୍ପୋର୍ଟସ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କର 10 ମାର୍କସ ରହିଛି। ଯଦି ଆପଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି କିମ୍ବା ସିଲଭର ମେଡ଼ାଲ ଜିତିଛନ୍ତି, ତ ଆପଣ ଗୋଲ୍ଡ ମେଡ଼ାଲ ପାଇଁ ରହିଛି 10 ମାର୍କ, ସିଲଭର ପାଇଁ ରହିଛି 9 ମାର୍କ ଏବଂ ବ୍ରୋଞ୍ଜ ପାଇଁ ରହିଛି 8 ମାର୍କ। ଏହିପରି ଆପଣଙ୍କର ରହିଛି। ଏଇଟା ହେଉଛି ଆପଣଙ୍କ sports meet championship and winning medal ପାଇଁ। ଓକେ, ଦେନ୍ ଆମେ ପୁଣି ଦେଖିବା ଏଥିରେ ଯେଉଁ ଇଭେଣ୍ଟ ମଧ୍ୟ ଏଥିରେ ଦେଇଛି, ଆପଣ ଦେଖିପାରିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିଛି, ଏଥିରେ ଆପଣଙ୍କର 30 ମାର୍କ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ଦେଖନ୍ତୁ, ଯେଉଁ ଆପଣ ଯଦି 25 କିଲୋମିଟରଟା କଭର କରୁଛନ୍ତି, 10 ମାର୍କ ପାଉଛନ୍ତି। 2.30 hours, 2 ଘଣ୍ଟା 30ରେ କଭର କଲେ ଆପଣଙ୍କୁ ମିଳୁଛି 10 ମାର୍କସ। ଏବଂ ଯଦି ଆପଣ 2 ଘଣ୍ଟା 31ରୁ 3 ଘଣ୍ଟା ଭିତରେ 7 ମାର୍କସ। ଦେନ୍ ଯଦି ଆପଣ 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ କରୁଛନ୍ତି, 4 ମାର୍କ। ତ ଯଦି 3 ଘଣ୍ଟା 31ରୁ 4 ଘଣ୍ଟା ଭିତରେ 2 ମାର୍କ ଏବଂ 4 ଘଣ୍ଟା ପରେ ଯଦି ଆପଣ ଆସୁଛନ୍ତି, ତ ଆପଣ ଡିସ୍କ୍ୱାଲିଫାଇ ହେଉଛନ୍ତି। ସାଇକ୍ଲିଂ ଟେଷ୍ଟରେ ମଧ୍ୟ 5 ମାର୍କ ରହିଛି। 1.6 କିଲୋମିଟର 3 ମିନିଟ୍ସରେ 5 ମାର୍କସ, 4 ମିନିଟ୍ରେ 4 ମାର୍କସ, 5 ମିନିଟ୍ରେ 3 ମାର୍କସ, 6 ମିନିଟ୍ରେ 1 ମାର୍କ। ଦେନ୍ 6 ମିନିଟ୍ ପରେ ଆସିଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କୁ ହାଇ ଜମ୍ପରେ 5 ମାର୍କ ରହିଛି। High jump 1.22 meters। ଯଦି ଫାର୍ଷ୍ଟ ଚାନ୍ସରେ ଆପଣ କ୍ଲିୟର କରିଛନ୍ତି, clear the first chance 5 mark, if clear second chance 3 mark, if clear third chance 2 marks।
ବ୍ରଡ୍ ଜମ୍ପରେ ମଧ୍ୟ 5 ମାର୍କସ୍ ରହିଛି। ଫାର୍ଷ୍ଟରେ 5, ସେକେଣ୍ଡରେ 3 ମାର୍କସ୍, ଥାର୍ଡ଼ରେ 2 ମାର୍କସ୍ ରହିଛି। If clear in first chance, 5 mark. Rope କ୍ଲାଇମ୍ବିଂରେ ମଧ୍ୟ 5 ମାର୍କ ରହିଛି। ଦେନ୍ ସେକେଣ୍ଡରେ 3 ମାର୍କସ୍, ଥାର୍ଡ଼ରେ 2 ମାର୍କସ୍ ରହିଛି। ସୁଇମିଂରେ ଆପଣଙ୍କର କ୍ୱାଲିଫାଇ କରିବାକୁ ଅଛି ଖାଲି। ୱାକିଂ ଟେଷ୍ଟ 10 ମାର୍କସ୍, ଏଇଟା ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରହିଛି। 2 ଆୱାର୍ସ 30 ମିନିଟ୍ରେ ଯଦି ଆପଣ କରୁଛନ୍ତି, 10 ମାର୍କସ୍ ରହୁଛି। ଦେନ୍ ଆପଣ ଯଦି 2 hours 31st second to 3 hours ଭିତରେ କରୁଛନ୍ତି, ତ ଆପଣଙ୍କୁ 7 ମାର୍କସ୍ ମିଳୁଛି। ତ ଆପଣଙ୍କୁ ଟାର୍ଗେଟ୍ ରଖିବା ପାଇଁ ପଡ଼ିବ, 2 ଘଣ୍ଟା 30 ମିନିଟ୍ ଭିତରେ କଭର୍ କରିବା ପାଇଁ ପଡ଼ିବ। ଓକେ, 4 ଘଣ୍ଟା ପରେ ଆପଣଙ୍କର ଡିସ୍କ୍ୱାଲିଫାଇ କରାଯାଉଛି। ସାଇକେଲ ଟେଷ୍ଟରେ ମଧ୍ୟ ଆପଣଙ୍କୁ 6 ମାର୍କ ରହିଛି। 5 ମିନିଟ୍ ଭିତରେ କଲେ 6 ମାର୍କ, 6 ମିନିଟ୍ରେ କଲେ 4 ମାର୍କ, 7 ମିନିଟ୍ରେ 3 ମାର୍କ, 10 ମିନିଟ୍ରେ 1 ମାର୍କ, 10 ମିନିଟ୍ ପରେ ଆସିଲେ ଡିସ୍କ୍ୱାଲିଫାଇ। 7 ମାର୍କ ରହିଛି ଆପଣଙ୍କର ହାଇ ଜମ୍ପରେ। ଯଦି ଆପଣ ଫାର୍ଷ୍ଟ ଚାନ୍ସରେ 7 ମାର୍କ, ସେକେଣ୍ଡରେ 4 ମାର୍କ, ଥାର୍ଡ଼ରେ ଆପଣଙ୍କର 3 ମାର୍କ। ବ୍ରଡ୍ ଜମ୍ପ, ଯେଉଁଟା ଲଙ୍ଗ ଜମ୍ପ କହୁଛନ୍ତି, ସେଥିରେ ଫାର୍ଷ୍ଟ ଆପଣ ଯଦି ଯେତିକି ଡିଷ୍ଟାନ୍ସ ଥିବ ତାଙ୍କର, ତାକୁ ଯଦି କଭର କରୁଛନ୍ତି 7 ମାର୍କ, ସେକେଣ୍ଡ ଚାନ୍ସରେ କଲେ 4 ମାର୍କ ଏବଂ ଥାର୍ଡ଼ ଚାନ୍ସରେ କଲେ ଯେଉଁ ଆପଣଙ୍କର 2.75 ଯଦି କଭର କରୁଛନ୍ତି, 3 ମାର୍କସ୍ ଆପଣଙ୍କୁ ମିଳିବ। ସୁଇମିଂ ମଧ୍ୟ ଏଥିରେ ଆପଣଙ୍କର ଜଷ୍ଟ କ୍ୱାଲିଫାଇଂ ରହିଛି। ରିଟିନ୍ ଟେଷ୍ଟ ମୁଁ ଆପଣଙ୍କୁ କହିଲି 50 ମାର୍କସର। ସୋ ଫ୍ରେଣ୍ଡସ୍, ଇଏ ଥିଲା ସେ। ହଁ, ଆଉ NCC ପାଇଁ 5 ମାର୍କ ରହିଛି। NCC C ପାଇଁ 5, ବି ପାଇଁ 3 ଏବଂ ଏ ପାଇଁ 2 ମାର୍କ ରହିଛି। ଆଉ କ'ଣ ରହିଛି ଦେଖିଦେବା ଏଥିରେ। ଇଏ ଥିଲା ମୋଟାମୋଟି ସେ ଫର୍ମ, ଯେଉଁ ଫର୍ମରୁ ମୁଁ ଡାଟା କଲେକ୍ଟ କରିଛି। ଇଏ ଆପଣ ଦେଖିପାରୁଛନ୍ତି ତାଙ୍କର ଯେଉଁ PDFଟି। ଏ PDF ଆପଣଙ୍କର 21 ଜାନୁଆରୀରେ ତାଙ୍କର ନୋଟିଫିକେସନ୍ ଆଉଟ୍ କରିଥିଲେ। ଦେନ୍ ଆଜି ପର୍ଯ୍ୟନ୍ତ ସେଟା କୌଣସି ତ ବାହାରି ନଥିଲା ଫରେଷ୍ଟ ଗାର୍ଡ ତରଫରୁ। ତ ନେକ୍ସଟ ଯେଉଁ ବାହାରିଛି, ଯେଉଁ ତାର ଯେଉଁ ନୋଟିଫିକେସନ୍ ଆସିବ, ତାକୁ ମୁଁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁ ମ୍ୟାଥର ଭିଡ଼ିଓ ମଧ୍ୟ ମୁଁ ଦେଉଛି, ସେ ମ୍ୟାଥର ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ। ସେ ମ୍ୟାଥ୍ ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ମୁଁ ଭିଡ଼ିଓ ଦେଉଛି, ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଆଜିର ଭିଡ଼ିଓରୁ ବିଦାୟ ନେବା ପୂର୍ବରୁ ମୁଁ ଏତିକି କହିବି ଆପଣଙ୍କୁ, ଆଜିରୁ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଆପଣଙ୍କର ଯେଉଁ ରହିଛି ଗୋଟିଏ ବଡ଼ ଅପରଚ୍ୟୁନିଟି ଫରେଷ୍ଟ ଗାର୍ଡ଼ରେ, ଆଜିରୁ ଚେଷ୍ଟା କଲେ ନିଶ୍ଚିତ ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ରହିବ। ଏତିକି କହି ବିଦାୟ ନେବି। ବନ୍ଦେ ଉତ୍କଳ ଜନନୀ।